ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ନୂଆ ମେଘା ଧାରାବାହିକ ତୁ କହିବୁ ନା ମୁଁ ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ସୀମା ଏବଂ ନୀଲର ଏନଗେଜମେଣ୍ଟ ସରିଯାଇଛି, ସେତେବେଳେ ମେଘା ଆଣିଛନ୍ତି ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଗିଫ୍ଟ ଏବଂ ସମସ୍ତଙ୍କୁ ସେ ଗିଫ୍ଟ ଦେଉଛନ୍ତି। ସେ ଜେଜେମା ପାଇଁ ଆଣିଛନ୍ତି ଗୋଟେ କୃଷ୍ଣ ମୂର୍ତ୍ତି ଏବଂ ସେଇଟାକୁ ଦେଖି ଜେଜେମା ମଧ୍ୟ ବହୁତ ହି ପସନ୍ଦ କରିଛନ୍ତି। ବାସ୍, ସେମିତି ଆଣିଛନ୍ତି ତାରା ପାଇଁ ମଧ୍ୟ ଗୋଟିଏ ରୂପାର ଫରୁଆ। ସେଇଟା ବି ଦେଖିଲା ପରେ ତାରା ବହୁତ ଖୁସି ହେଇଯାଉଛନ୍ତି। କିନ୍ତୁ ତାରା କହୁଛନ୍ତି, ମେଘା, ତମେ ଏସବୁ ଯାହା କରିଛ କିଛି ବି ଠିକ୍ କରିନ। ସେଥିରେ ମେଘା ଚମକି ପଡ଼ୁଛନ୍ତି। ହୁଏତ ସେ ମନେ ମନେ ତାଙ୍କର ଭାବୁଛନ୍ତି, ଏ ବିବେକ ବାବୁ କଥା କ'ଣ ସବୁ କିଛି ଜାଣିଗଲେ ନା କ'ଣ, ଏସବୁ ମନେ ମନେ ଭାବୁଛନ୍ତି। କିନ୍ତୁ ତାରା କହୁଛନ୍ତି, ତମେ ଆଜି ବି ମୋତେ ମ୍ୟାଡ଼ାମ୍ ଡାକୁଛ, କିନ୍ତୁ ମୋତେ ଏଇଟା ଜମା ଭଲ ଲାଗୁନି, ମୋତେ ତମେ ଆଜିଠୁ ଦିଦି ବୋଲି ଡାକିବ। ତ ଏଥିରେ ମେଘା ମଧ୍ୟ ବହୁତ ଖୁସି ହେଇଯାଉଛନ୍ତି। ଏପଟେ ତ୍ରିଷା ପାଖକୁ ଯାଉଛନ୍ତି। ତ୍ରିଷା ମଧ୍ୟ କହୁଛନ୍ତି, ଏବେ ତମର ଆଉ ମୋର ଚଏସ୍ ତ ବହୁତ ସବୁ ସେମ୍ ହେଇଗଲାଣି, ତେଣୁ ତମେ ଦେଇଥିବା ଏ ଗିଫ୍ଟଟି ମୋତେ ବହୁତ ଭଲ ଲାଗୁଛି କହିକି ସେ ଚାଲି ଯାଉଛନ୍ତି। ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ମେଘା ଆକାଶକୁ କହିବ, ସାର୍, ଆପଣ କାହିଁକି ତ୍ରିଷା ମ୍ୟାଡ଼ାମଙ୍କ ସହିତ ବାହାଘର ଭାଙ୍ଗିଲେ? କିନ୍ତୁ ମେଘା କାନ୍ଦୁଛନ୍ତି ଏବଂ କହୁଛନ୍ତି, ଥରେ ଭରସା ଭାଙ୍ଗିଲେ କେତେ କଷ୍ଟ ହୁଏ ସେଇଟା ମୋ ଠାରୁ ଆଉ କେହି ବି ଅଧିକ ଜାଣନ୍ତି ନାହିଁ। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।